ଏକ୍ସରସାଇଜ୍ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ, ନାଇଁ କି? ପ୍ରତ୍ୟେକ ଦିନ କଲେ ବ୍ରେନ୍ ସାର୍ପ ହେବ, ଆଉ ବ୍ରେନ୍ ସାର୍ପ ହେଲେ ତୁମେ ସବୁକିଛି କରିପାରିବ। କାହିଁକିନା କେତେ କେହି କେହି କହନ୍ତି ମ୍ୟାଥ୍ସ ହୁଏନି, କେହି କେହି କହନ୍ତି ବୁଝିପାରୁନି, ଲଜିକ୍ ବୁଝିପାରୁନି, ଏଇଟା ବୁଝିପାରୁନି। ତେଣୁ ଏକ୍ସରସାଇଜ୍ କଲେ ତୁମେ ନିହାତି ବୁଝିପାରିବ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେମିତି ସ୍କିପିଂ ବାରମ୍ବାର କଣ୍ଟିନ୍ୟୁଅସଲି ହେଉଛି, ସେଇଭଳି ଭାବରେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଦରକାର, ପ୍ରସ୍ତୁତି ଦରକାର। କାହିଁକିନା ତୁମେ ଯେତେବେଳେ ପରିଶ୍ରମ କରୁଛ, ଯେ ଅଳସୁଆ ଲାଗୁଛି କିମ୍ବା ତୁମକୁ ଲାଗୁଛି ଯେ ଆଉ ଟିକେ କମ୍ ପାଠ ପଢ଼ିଥିଲେ ହେଇଥାନ୍ତା, କ'ଣ ଏତେ ପାଠ ପଢ଼ିବି, ଏଇଭଳି ଭାବରେ ଭାବନା ଯେମିତି ନ ଆସୁ। ତୁମେମାନେ କ'ଣ କର? ତୁମେମାନେ କଣ୍ଟିନ୍ୟୁଅସଲି ମାନେ ପ୍ରିପାରେସନ୍ କର, ପ୍ରସ୍ତୁତି କର। ଟେବୁଲ୍ ଚେୟାରରେ ବସିକି ଟେବୁଲ୍ ଉପରେ ପାଣି ବୋଟଲଟା ନିହାତି ରଖିଥିବ। ଏନର୍ଜି ଯଦି ଗ୍ଲୁକୋନ୍ ଡି ଟିକେ ପକାଇ ଦିଅ, ଆହୁରି ବଢ଼ିଆ। ତେଣୁ ତୁମେ କଣ୍ଟିନ୍ୟୁଅସଲି ପଢ଼ୁଥିବ ଏଇଭଳି ଭାବରେ। ବର୍ତ୍ତମାନ ଯଦି 12 ଘଣ୍ଟା ପରିଶ୍ରମ କଲ କିମ୍ବା 10 ଘଣ୍ଟା ଆଟଲିଷ୍ଟ ପରିଶ୍ରମ କଲ, ତାହେଲେ ନିହାତି ତୁମେ ଫାର୍ଷ୍ଟ କ୍ଲାସ୍ ପାଇବ, 70% ନିହାତି ପାଇବ। ଲ୍ୟାପଟପ୍ଟା ତୁମର ନିହାତି ହେବା ଦରକାର, ଲ୍ୟାପଟପ୍ ମୋର ହେବା ଦରକାର। ଭାବିନିଅ, ଚିନ୍ତା କର ଯେ ଲ୍ୟାପଟପ୍ଟି ମୋର, ଲ୍ୟାପଟପ୍ଟି ମୋର ବୋଲି ଭାବିନିଅ। ମାନେ ନିଜେ ନିଜେ ଭାବ ଯେ ମୋର ହେଉଛି ଲ୍ୟାପଟପ୍, ମୁଁ ନିଶ୍ଚୟ ଲ୍ୟାପଟପ୍ ପାଇବି, ମୋ ନାମ ସେମିତି ଅଳଙ୍କୃତ କରିବି, ଆଉ ନିଶ୍ଚୟ ମୁଁ 70% ଉପରେ କ'ଣ 80% ଉପରେ ରଖିବି। ଆଉ ମୁଁ ଯେମିତି କହିଛି ସେମିତି ପରିଶ୍ରମ କର କଣ୍ଟିନ୍ୟୁଅସଲି। ଯେମିତି ସ୍କିପିଂ କରନ୍ତି, ସେଇଭଳି ତୁମେମାନେ ଏକ୍ସରସାଇଜ୍ ବି କର ଏବଂ ପାଠ ବି ସେଇଭଳିଆ ପଢ଼। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.